ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆଉ ଗୋଟେ ଆକ୍ଟିଂ ଦେଖିବାର। ତେବେ ନବରସ ମଧ୍ୟରୁ ଆଉ ଗୋଟିଏ ରସ, ରୌଦ୍ର ରସ। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ଦକ୍ଷ ପ୍ରଜାପତି ଯଜ୍ଞ କଲାବେଳେ ଦେବଦେବ ମହାଦେବଙ୍କର କ୍ରୋଧ ହଉ ବା ମା ଦୁର୍ଗାଙ୍କର ଅସୁର ଦମନ କଲାବେଳେ କାଳୀ ରୂପ ଧାରଣ କରିବା, ଏହାର ବଳିଷ୍ଠ ଉଦାହରଣ। ତେବେ ଚାଲନ୍ତୁ, ଏମିତି ଏକ ରସକୁ ନେଇ ଅଭିନୟ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଏମ୍ ସଞ୍ଜୀବନୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ୍। ଏମ୍ ସଞ୍ଜୀବନୀ, ନବରସ ମଧ୍ୟରୁ ତମକୁ ମିଳିଛି ରୌଦ୍ର ରସ। ତ ରୌଦ୍ର ରସ ବିଷୟରେ ତମେ କ'ଣ ଜାଣିଛ?
ରୌଦ୍ର ମାନେ ହେଉଛି କ୍ରୋଧ, ଯୋଉଟା ରାଗି।
ଓକେ।
ଯେତେବେଳେ କୌଣସି ଗୋଟେ ଜିନିଷ ଅତ୍ୟାଚାର ହେଉଥାଏ, ସେତେବେଳେ ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ ବା ଶିବଶଙ୍କର ହୁଅନ୍ତୁ, ତ ସେଇ ଟାଇମ୍ରେ ତାଙ୍କର ଯେଉଁ କ୍ରୋଧ ଭାବ ଆସେ, ଯେଉଁ ରାଗଟା ଆସିଥାଏ, ତାକୁ ହିଁ କୁହାଯାଏ ରୌଦ୍ର ରସ।
ଓକେ, ତ ଏ ବିଷୟରେ ଆମେ ଟିକେ ଶୀତଲଙ୍କଠୁ ବୁଝିବା। ଶୀତଲ, ରୌଦ୍ର ରସକୁ ନେଇ କ'ଣ କହିବ?
ରୌଦ୍ରଟା ୱାନ୍ ଅଫ୍ the impactful, ବହୁତ ଇମ୍ପାକ୍ଟଫୁଲ୍ ରସ, ଯେଉଁଟାକି ତତ୍କ୍ଷଣାତ୍ ହେଇଯିବ। ମାନେ ଶୃଙ୍ଗାର ପାଇଁ ଟାଇମ୍ ଦରକାର, ହାସ୍ୟ କି କାରୁଣ୍ୟ, କିନ୍ତୁ ରୌଦ୍ରଟା ଏମିତି କି ତତ୍କ୍ଷଣାତ୍ ଜଣେ କିଛି ଗୋଟେ ଜିନିଷ ହେଲେ ରାଗିଯିବ।
ରାଗି ଯାଇପାରେ।
ଆଉ କ୍ରୋଧ କି ରାଗରେ ସବୁଆଡ଼େ ଅନ୍ଧାର ହେଇଯିବ, ଜଣେ ଜାଣି ବି ପାରିବନି ସେ କ'ଣ କରେ କ'ଣ କହେ। ଆଉ କ୍ରୋଧ ହିଁ ଗୋଟେ ମଣିଷର ପ୍ରଥମ ଶତ୍ରୁ। ନିଜେ ହିଁ କ୍ରୋଧ ନିଜ ପାଇଁ ଗୋଟେ ଶତ୍ରୁ ବନିଯାଏ। ଆପଣମାନେ ଦେଖିଥିବେ ଯେତେବେଳେ ଜଣେ କ୍ରୋଧରେ କେବେ କେବେ ଚୁପ୍ ବି ହେଇଯାଆନ୍ତି, କ୍ରୋଧରେ କେବେ କେବେ ପୁରା ପ୍ରଚଣ୍ଡ ରୂପ ଧାରଣ କରନ୍ତି। ଯେମିତି ତମେ କହିଲ ମା ଦୁର୍ଗା ମା କାଳୀ ହେଇଯାଇଛନ୍ତି। ରୌଦ୍ର ଦ୍ୱାରା ଭଲ ବି ହବ, ରୌଦ୍ର ଦ୍ୱାରା ଖରାପ ବି ହବ। ଯେତେବେଳେ ଅସୁରମାନେ ରୌଦ୍ର, ସେଇ ରୌଦ୍ରରେ ବହୁତ କିଛି ବିନାଶ ଘଟିଥାଏ। ଆଉ ସେ ଅସୁରଙ୍କ ବିନାଶକୁ ଦମନ କରିବା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁ ଯେତେବେଳେ ନରସିଂହ ଅବତାର ନେଇଥିଲେ, ସେଇଟା ଗୋଟେ ପ୍ରଚଣ୍ଡ ରୌଦ୍ର। ତ ଦେଖିବା ତମେ ଆଜି ଯେଉଁ ରୌଦ୍ର ପ୍ରଦର୍ଶନ କରିବ ସେଇଟା ବିନାଶକାରୀ ହେଉଛି କି ଗୋଟେ ଅତ୍ୟାଚାରକୁ ଦମନ କରିବା ପାଇଁ ସେଇ ରୌଦ୍ରଟା ପ୍ରକାଶ ପାଉଛି, କି ଆଜି ରୌଦ୍ରକୁ କେମିତି ପ୍ରେଜେଣ୍ଟ କରିବ? I can't wait to see. All the very best.
Thank you, thank you ma'am, thank you so much,
Let's see what you have got. Thank you so much.
Thank you, thank you so much Sheetal, ଏତେ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ ରୌଦ୍ର ରସ ବିଷୟରେ। ତ ବର୍ତ୍ତମାନ ମୁଁ ଚାହିଁବି ସେତେ ସୁନ୍ଦର ଭାବରେ ଅଭିନୟ କରିକି ଦେଖାଅ, ଯାହାଫଳରେ କି ଆଉ ରାଗିବେନି, ସମସ୍ତେ ଖୁସି ହେଇଯିବେ। Best of luck.
thank you.
Thank you.
ଯୁଗେ ଯୁଗେ ଅସୁରମାନଙ୍କର ଅତ୍ୟାଚାର ଯେତେବେଳେ ବଢ଼ିଛି, ସେତେବେଳେ ମୋର ହେଇଛି ଆବିର୍ଭାବ। ଅସୁରର ମୁଣ୍ଡକୁ ଗଳାରେ ମାଳ କରି ପିନ୍ଧିବାକୁ ପଛେଇ ଯାଇନି ମୁଁ। ଶକ୍ତି ସଂଗ୍ରହ ପାଇଁ, ଶିବଙ୍କୁ ପାଇବା ପାଇଁ ମୁଁ ହଜାର ହଜାର ବର୍ଷ ଧରି ତପସ୍ୟା କରିପାରେ। ମୁଁ ଗୌରୀ, ସୃଷ୍ଟିକୁ ରକ୍ଷା କରିବା ପାଇଁ, ଅସୁରର ବିନାଶ କରିବା ପାଇଁ ମୁଁ ସାଜିପାରେ ଭୟଙ୍କରୀ। ବିଦ୍ୟା ମୁଁ, ପୁଣି ଦଶ ମହାବିଦ୍ୟା ମୁଁ। କର୍ମ ମୁଁ, ମୋକ୍ଷ ମୁଁ, ପ୍ରକାଶ ମୁଁ, ଅନ୍ଧକାର ବି ମୁଁ, ମାର୍ଗ ମୁଁ, ଲକ୍ଷ୍ୟ ମୁଁ, ମୋହ ମୁଁ, ତ୍ୟାଗ ବି ମୁଁ, ଧୂଳିକଣା ମୁଁ, ବ୍ରହ୍ମାଣ୍ଡ ମୁଁ, ଅନ୍ତିମ ମୁଁ, ଆରମ୍ଭ ବି ମୁଁ। ମୋ ଗର୍ଭରୁ ମୁଁ ଜନ୍ମ ଦେଇପାରେ ଏ ସୃଷ୍ଟିକୁ, ମୋ ଜିହ୍ୱାରେ ମୁଁ ଶୋଷି ନେଇପାରେ ଜୀବନକୁ। ଜୀବନ ମୁଁ, ମୃତ୍ୟୁ ବି ମୁଁ, ଗୌରୀ ମୁଁ, କାଳୀ ମୁଁ,
कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଏମ୍ ସଞ୍ଜୀବନୀ, ନବରସ ମଧ୍ୟରୁ ତମକୁ କୋଉ ରସ ମିଳିଥିଲା?
ଆଜ୍ଞା। ରୌଦ୍ର ରସ।
ରୌଦ୍ର ରସରେ ତମେ ଆମ ଜଜେସ୍ ମାନଙ୍କୁ ରସେଇ ପାରିଲ କି ନାହିଁ ପଚାରି ବୁଝିବା ହରିଭାଇଙ୍କୁ।
ସଞ୍ଜୀବନୀ।
ଆଜ୍ଞା sir.
Terrific.
Thank you sir.
Uses of space ଯେଉଁ କଥା ମୁଁ ସବୁବେଳେ କହେ ଯେ ଜଣେ ଜଣେ ଗୋଟେ ଗୋଟେ ଜାଗାରେ ଛିଡ଼ା ହେଇକିରି ସବୁ ସଂଳାପ କହିଦେଇ ଘରକୁ ପଳାନ୍ତି। ତ ଚରିତ୍ର ଉପଯୋଗୀ ଅଭିନୟ ଯେଉଁ ନେଇ ଆମେ ଏଇ ଚରିତ୍ରରେ ତିନି ପାଦେ ଆଗକୁ ଗଲେ ଡାଇଲଗ୍ କହିଲେ ସେଇଟା ମଜା ଲାଗିବ ଆଉ ଫ୍ରୁଟଫୁଲ୍ ହେବ, କି ଲେଫ୍ଟକୁ ଯିବା କି ରାଇଟ୍କି ଯିବା କି ଟର୍ନ କରିବା, ସେଇଟା ହେଉଛି ଆକ୍ଟର ଉପରେ ନିର୍ଭର କରେ। ସେଥିପାଇଁ ତମେ ଯାହା ସଂଳାପକୁ ନେଇକିରି ଯାହା ମୁଭମେଣ୍ଟର ଆବଶ୍ୟକତା କରୁଥିଲା ତାକୁ ଠିକ୍ ଭାବରେ ନିର୍ବାହ କରିଛ। ଯେଉଁ ମେକଅପ୍, ଜୁଏଲେରୀ, କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା ଏବଂ ମୁଁ ଆକ୍ଟକୁ ବହୁତ ଭଲ ଭାବରେ ଏନ୍ଜୟ କଲି। Wish you bright future, okay?
Thank you so much sir, thank you.
Thank you so much Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, ତମକୁ କେମିତି ଲାଗିଲା?
Superb.
Thank you ma'am, thank you so much.
Well prepared, ମାନେ ଲାଗୁଛି କି ତମେ ପ୍ରତି ୱାର୍ଡସ୍ ଉପରେ କାମ କରିଛ, ପ୍ରତିଟା ୱାର୍ଡସ୍ କେମିତି କହିବ, ସେଇଥିରେ କେମିତି ଫିଲିଙ୍ଗସ୍ ଦେବ, କେମିତି ପ୍ରେଜେଣ୍ଟ କରିବ, ତା ଉପରେ କାମ କରିଛ। ଏକ୍ସପ୍ରେସନ୍ସ, ବଡି ଲାଙ୍ଗୁଏଜରେ ବି ସେ ଗ୍ରେସଫୁଲନେସଟା ଥିଲା ଆଉ ବୋଲ୍ଡ ବି ଥିଲା, ଷ୍ଟ୍ରେନ୍ଥଟା ଜଣାପଡ଼ୁଥିଲା ତମ ଏକ୍ସପ୍ରେସନ୍ସରେ ଜଣାପଡ଼ୁଥିଲା।
Thank you ma'am.
ଯେତେବେଳେ ଫାଇନାଲି କାଳୀଙ୍କର ଯେଉଁ ଜିଭ କାଢ଼ିକି ସେଇ ରୂପ, ସେଇଟା ବି ବହୁତ ଭଲ ଲାଗୁଥିଲା। ମାନେ ବହୁତ ପରଫେକ୍ଟ କରିଛ ତମେ।
Thank you ma'am.
Thank you.
Thank you Sheetal, thank you so much. କିନ୍ତୁ ବର୍ତ୍ତମାନ ସମୟ ହେଇଛି ଚଣ୍ଡୀ ସାର୍ଙ୍କ ପାଖକୁ ଯିବା, ସାର୍ଙ୍କୁ ପଚାରିକି ବୁଝିବା। ସାର୍, ଆପଣଙ୍କୁ କେମିତି ଲାଗିଲା?
A complete artist.
Thank you sir, thank you.
ତେଣୁ ତମକୁ ମୁଁ
क्या बात है, ଗୋଟେ ଜୋରଦାର କରତାଳି ହେଇଯାଉ। ଗ୍ରାଣ୍ଡ ଫିନାଲରେ first time Chandi sir standing ovation ଦେଇଛନ୍ତି। ସଞ୍ଜୀବନୀ ଖୁସି?
ବହୁତ ଖୁସି।
ବହୁତ ଖୁସି। So thank you sir, thank you so much. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା?
ସଞ୍ଜୀବନୀ, ଧନ୍ୟବାଦ ଦେବି ତମକୁ କେତେ ସୁନ୍ଦର ଆକ୍ଟ ଆମ ସାମ୍ନାରେ ଆଣିବା ପାଇଁ। ବହୁତ ହି ସୁନ୍ଦର ଥିଲା। ମତେ ତ ସତରେ ଠିଆ ହେଇକି ତମକୁ କହିବା କଥା, ବହୁତ ବଢ଼ିଆ ଥିଲା।
Thank you.
ଏତେ ଦିନରେ ମତେ ଲାଗିଲା କି ତମକୁ ଗୋଟେ ଏମିତି ସ୍କ୍ରିପ୍ଟ ମିଳିଲା ଯୋଉଟା ତମେ ଏତେ ବଢ଼ିଆ ସେ କରିପାରିବ। ତମକୁ ଏତେ ଅପରଚ୍ୟୁନିଟି ଥିଲା ନିଜକୁ ଆଜ୍ ଆନ୍ ଆର୍ଟିଷ୍ଟ ଦେଖେଇବା ପାଇଁ, ଆଉ ତମେ ସେଇଟାକୁ ବଢ଼ିଆ ନେଇକି ବଢ଼ିଆ ସେ ୟୁଜ୍ କଲ। ମତଲବ ତମେ ତାକୁ ସେଇଟାକୁ ଫୁଲ୍ ସ୍କ୍ରିପ୍ଟଟାକୁ 100% 1000% ଜଷ୍ଟିଫାଏ ଦେଇକି କଲ। Very, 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 very well done, Sanjeevani. Very proud of you. Good job.
Thank you ma'am, thank you sir.
Full grand finale cine star performance. Very good.
Thank you ma'am, thank
Thank you so much Chanchal. And ଯେହେତୁ ଆଜି ଆମର ଗ୍ରାଣ୍ଡ ଫିନାଲେ, ଆମର ଶୋର ଫର୍ମାଟ୍ ଅନୁସାରେ ମାର୍କସ୍ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you.
you so much, thank you.
ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ଡ୍ୟାନ୍ସ ଦେଖିବାର। ଆଉ ଡ୍ୟାନ୍ସ ନେଇ ଆସୁଛନ୍ତି ଆଦ୍ୟାଶା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ ଯେବେ ଲୋ ଗୋରି, ତୋର ବିଷକୁ ଦେବି ମୁଁ ଝାଡ଼ି।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି। ଶୋଇଥିଲି ହାୟ ମାଇଲା ଚୋଟ।
ନିହାତି ଦୁଷ୍ଟ ସେ, ନିହାତି ଦୁଷ୍ଟ।
ରାତି ସାରା ହେଲି ମୁଁ ଛଟପଟ।
ଆହା କି କଷ୍ଟ ଲୋ, ଆହା କି କଷ୍ଟ, ରହିଥା ଲୋ ଗୋରି ଟିକେ ତୁ ସମ୍ଭାଳି, ଫୁଙ୍କ ମାରି ବିଷ ଦେବି ତୋର ଝାଡ଼ି।
ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଅ ରେ ଚାପୁଡ଼ି। ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
ଆଦ୍ୟାଶା,
ଆଜ୍ଞା।
ଗ୍ରାଣ୍ଡ ଫିନାଲେ ବୋଲି କିଛି ଗ୍ରାଣ୍ଡ କରିବାକୁ ଭାବିଥିଲ।
ଆଜ୍ଞା।
ଦେଖିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ଶୀତଲ।
ତମ କରେଜକୁ ମାନିବାକୁ ପଡ଼ିବ। ଏତେ କୁନି ଛୁଆ ଏତେ ଡେଞ୍ଜରସ୍ ଡେଞ୍ଜରସ୍ ଷ୍ଟଣ୍ଟସ୍ କରିଦେଉଛ ତମେ। ଆରମ୍ଭ କଲ ତମେ ପୁରା ଆକାଶରେ ଉଡ଼ି ଉଡ଼ି ଲ୍ୟାଣ୍ଡ କଲ, ତାପରେ ସେଟା ଧରିକି ପୁରା ସେଇଥିରେ ତମେ ହ୍ୟାଙ୍ଗ ହେଇକି ଯୋଉ ୱେଭ୍ସଟା କଲ, ସେଟା ମତେ ବହୁତ ଅମେଜିଂ ଲାଗିଲା।
Thank you ma'am.
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
ଫାଇନାଲି ବି ଯୋଉ ଯାଉଥିଲ ପଡ଼ିଗଲ, ଯୋଉ ଫଲ୍ ହେଇଗଲା ତମର, ସେଟା କୋରିଓଗ୍ରାଫି ଥିଲା, ବଟ୍ ଦେଖିକି ମତେ ପୁରା ମୋର ଜାନ୍ ଅଟକିଗଲା। ମୁଁ କହିଲି ମାନେ ମତେ ଲାଗିଲା ସତରେ ପଡ଼ିଗଲ କି, ଏତେ ସେଟା ନ୍ୟାଚୁରାଲ ଥିଲା।
Thank you ma'am.
ତ hats off to you kids.
Thank you ma'am. Thank you so much.
କି ଏତେ କୁନି କୁନି ଛୋଟ ଛୋଟ ଛୁଆ ଆମମାନଙ୍କୁ ସରପ୍ରାଇଜ ଷ୍ଟଣ୍ଟ କରିଦଉଛ ତମ ପରଫର୍ମାନ୍ସରେ।
Thank you ma'am.
A big round of applause and thank you so much. It was a treat to watch you.
Thank you ma'am.
Thank you.
Thank you so much Sheetal. ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୁଁ କ'ଣ କହିବି, ମୁଁ ତ ଦେଖିକିରି ରହିଯାଉଛି ଆଉ ଡରି ଯାଉଛି ଆଉ।
Thank you sir.
ଏତେ ଭଲ ନାଚୁଛ କ'ଣ? ମୁଁ ନାଚ ଜାଣିନି, କିନ୍ତୁ ତମ ନାଚ ମୋତେ ବହୁତ ଭଲ ଲାଗିଲା।
Thank you sir.
ଏମିତି ନାଚୁଥାଅ।
Thank you sir.
ହେଲା?
Yes sir.
God bless you.
Thank you sir.
ବହୁତ ବଢ଼ିଆ ଲାଗିଲା ଆଦ୍ୟାଶା।
ଆଜ୍ଞା ସାର୍।
ଆଦି ଆଶା ମୋର, ତମେ ଅନ୍ତ ଆଶା କରିଦେଲ। ମୁଁ ଭାବିଲି ୟାଠାରୁ ଆଉ କିଛି ଭଲ ହେଇପାରିବନି ନାଚ।
Thank you sir, thank you so much.
ବହୁତ ଭଲ ନାଚିଲ, କଷ୍ଟ୍ୟୁମ୍ ସେନ୍ସ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରିବି ଆହୁରି ଆଗକୁ ତମେ ଏମିତି ଭଲ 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 ଡ୍ୟାନ୍ସ ଆମକୁ ଦେଖେଇବ ନା ଆଉ ଦେଖେଇବ ନାହିଁ? ଇଏ ତ ଲାଷ୍ଟ।
ନାଇଁ ସାର୍, ଦେଖେଇବି।
ଓକେ।
ଆଜ୍ଞା।
Thank you.
Thank you sir. Sir, ଗୋଟେ ରିକ୍ୱେଷ୍ଟ ଥିଲା।
ନାଚିବି ତମ ସାଙ୍ଗରେ?
ଆଜ୍ଞା ସାର୍, ଯେହେତୁ ଆପଣଙ୍କ ଗୀତ ସାର୍, ସେଇଥିପାଇଁ ଗୋଟିଏ ଷ୍ଟେପ୍ କରିବେ।
ତାମାନେ ମୋର ଡିମାଣ୍ଡ ଅଛି ଓ ନାଚରେ।
ଭାଇ, ହରି ଭାଇ, ହରି।
ନୁହେଁ କି?
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଅ ରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି।
So thank you so much Hari ଭାଇ, thank you so much Sheetal. Chanchal, ତମକୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ହରି ଭାଇ ଏବଂ ଶୀତଲ ପ୍ଲିଜ୍ ନିଜ ସ୍ଥାନରେ ବସିଯାଆନ୍ତୁ। ଚଞ୍ଚଲ ଯଦି ମଞ୍ଚ ଉପରେ ମୋ ସାଙ୍ଗରେ ଅଛନ୍ତି, ତାହେଲେ ଏଇଠି ମୁଁ ତାଙ୍କଠୁ ତାଙ୍କ କମେଣ୍ଟସ୍ ଶୁଣିବି।
ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ କହିବୁ ଯେବେ ଲୋ ଗୋରି ତୋର
ଚଞ୍ଚଲ, ତମକୁ କେମିତି ଲାଗିଲା?
ମୋ ପାଖରେ ଆକ୍ଚୁଆଲି ଶବ୍ଦ ନାହିଁ ଆଦ୍ୟାଶାର।
ମୁଁ ଜାଣିଥିଲି, ସେଇଥିପାଇଁ ତମକୁ ମଞ୍ଚ ଉପରେ ରଖିଥିଲି।
ଆଜ୍ଞା।
ଏଇଠି ମୁଁ ଚାହିଁବି ତମେ ତାକୁ ହଗ୍ କର। କେତେ ଗେଲ କରିବା କଥା କର।
ଆଜ୍ଞା, thank you. ଏତେ ବ୍ରେଭରି, କରେଜରେ ସେ ପରଫର୍ମ କରିଲେ। ମୋର ବହୁତ ଇମେନ୍ସ ରେସ୍ପେକ୍ଟ। ଯେତେବେଳେ ସମସ୍ତେ ଉପରେ ନାଚନ୍ତି, ମୋତେ କିଏ ଉଠେଇକି ନାଚିଦେବ, ମୋର ଥର ବାହାରିଯାଏ। ତ ମୁଁ ସେ ଜାଣିଛି ସେ ଫିୟରଟା କ'ଣ ପଡ଼ିବାର। ତ ସେଇଟା ଯଦି କିଏ ଓଭରକମ୍ କରେ, ତ ମୋତେ ବହୁତ ହି ଖୁସି ଲାଗେ କି ଗୋଟେ ଏତେ ଛୋଟ ଛୁଆ, ତାକୁ ଟିକେ ବି ଡର ନାହିଁ ସେ ଡେଡ୍ ଫଲ୍ କରିବାରେ।
ସେ ଉଠିବାରେ very very good. I mean, apart from that, ତମ ଏନର୍ଜି, ତମ କନଫିଡେନ୍ସ, ତମ କ୍ଲାରିଟି ଅଫ୍ ଷ୍ଟେପ୍ସ, ୱାଓ, ତମ body language, very very well done, Adyasha. I am so so proud of you to, ମତଲବ ଏତେ ସୁନ୍ଦର ଗୋଟେ ତମେ ଏଇଠି ଆକ୍ଟ କରିଲ। Very very well done. I am so so proud of you. Thank you for showing us. Thank you.
Thank you so much, Chanchal. ଏବେ କହିବି ଆରାମସେ ଯାଇକି ନିଜ ସ୍ଥାନରେ ବସିଯିବ।
Thank you.
ତ ଆଦ୍ୟାଶା, ଜଜେସ୍ ମାନେ ଆସିଲେ, ମଞ୍ଚ ଉପରେ ନାଚିଲେ, କମେଣ୍ଟସ୍ ବି ବହୁତ ଭଲ ଦେଲେ।
ଆଜ୍ଞା।
ତ ଆମ ରୁଲ୍ ଅନୁସାରେ ଆମ ପାଖରେ ମାର୍କସ୍ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। ବର୍ତ୍ତମାନ ଯାଇ ନିଜ ସ୍ଥାନରେ ବସିବ। Thank you.
Thank you.
ଯେମିତି ଆପଣମାନଙ୍କୁ ଶୋର ଆରମ୍ଭରୁ କହିଥିଲି, ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଗ୍ରାଣ୍ଡ ସରପ୍ରାଇଜ୍। ସୋ ସେଇ ଗ୍ରାଣ୍ଡ ସରପ୍ରାଇଜ୍ର ରିଭିଲ୍ କରିବାର ସମୟ ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ତାଙ୍କର କୌଣସି ବି ପରିଚୟ ଦେବାର ଆବଶ୍ୟକତା ନାହିଁ। ତାଙ୍କ କଣ୍ଠସ୍ୱର ହିଁ ତାଙ୍କର ପରିଚୟ। ତାଙ୍କର ଭାବଭକ୍ତି ଭରା ଭଜନ ଦୀର୍ଘ ବର୍ଷ ଧରି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଆସିଛି। ଓଡ଼ିଆ ଭକ୍ତି ଗୀତକୁ ଏକ ନୂଆ ଉଚ୍ଚତାକୁ ପହଞ୍ଚାଇବା ସହ ସେ ଘର କରିଛନ୍ତି ଆମ ସମସ୍ତଙ୍କ ହୃଦୟରେ। ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି ସିଧା ଟିଭି ନେଟୱାର୍କର ଡିରେକ୍ଟର ତଥା ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାଡାମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ, ପ୍ଲିଜ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ।
Well, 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 ନମସ୍କାର ମ୍ୟାଡାମ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ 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 ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଗ୍ରାଣ୍ଡ ଫିନାଲେର ଏଇ ମଞ୍ଚକୁ। ଆମର ସୌଭାଗ୍ୟ, ଆପଣ ଆସିକି ଆମକୁ ସମୟ ଦେଇଛନ୍ତି, ମଞ୍ଚରେ ପହଞ୍ଚିଛନ୍ତି, ଏଇ ଶୋର ଶୋଭାକୁ ଆଉ ଟିକେ ବଢ଼େଇ ଦେଇଛନ୍ତି madam. So first of all, ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। And first of all madam, ମୁଁ ଏତିକି କଥା ପଚାରିବି, ସିଦ୍ଧାର୍ଥ ଟିଭି ଏବଂ ଆପଣଙ୍କର ମିଳିତ ପ୍ରୟାସ ଫଳରେ ଆଜି ଓଡ଼ିଶାରୁ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାର ପିଲା ପ୍ରତିଯୋଗୀ ଭାବେ ଏଇ ମଞ୍ଚରେ ପାର୍ଟିସିପେଟ୍ କରିଥିଲେ ଏବଂ ତା ମଧ୍ୟରୁ ଆମେ ଆଜି ପହଞ୍ଚି ଯାଇଛୁ ଆମର 9 ଜଣ ଟପ୍ ଫାଇନାଲିଷ୍ଟକୁ ନେଇ ଗ୍ରାଣ୍ଡ ଫିନାଲେରେ। ଏବଂ ଆମର ସୌଭାଗ୍ୟ ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏଇ ଗ୍ରାଣ୍ଡ ଫିନାଲେରେ ଶୋକୁ ପିଲାମାନଙ୍କ ପାଇଁ କ'ଣ ରଖିବେ ଟିପ୍ସ ଏବଂ କ'ଣ ଆପଣଙ୍କର ମତ ରଖିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଣ୍ଡୀ ଭାଇଙ୍କୁ ବହୁତ ବହୁତ ନମସ୍କାର, ଶୀତଲକୁ ବହୁତ ସ୍ନେହ, ହରି ଭାଇଙ୍କୁ ନମସ୍କାର, ସବୁ ପିଲାମାନଙ୍କୁ ବହୁତ ବହୁତ ମୋର ଶ୍ରଦ୍ଧା, ସ୍ନେହ, ସବୁ କିଛି ତମମାନଙ୍କ ପାଇଁ। ଏତେ ଟ୍ୟାଲେଣ୍ଟେଡ଼ ଛୁଆମାନେ ସମସ୍ତେ, ମାନେ କ'ଣ କହିବି, ଯେଉଁ କହନ୍ତିନି, ମାନେ କେବେ କେହି ଚିନ୍ତା କରିପାରିବେନି କି ଏତେ କୁନି କୁନି ପିଲା, ତାଙ୍କ ଭିତରେ ଏତେ ପ୍ରତିଭା ସବୁ ଲୁକାୟିତ ହେଇକି ଅଛି, ଯେଉଁଟାକି ଆମେମାନେ ସମସ୍ତେ ଏବେ ଦେଖୁଛୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ। ଏତେ ଖୁସି ଲାଗୁଛି, ମାନେ ମୋର ଯେତେ ସମସ୍ତେ ଚିହ୍ନା, ଯେତେ ମାନେ ରିଲେସନ୍, ସମସ୍ତେ ତାରିଫ ଉପରେ ତାରିଫ ପିଲାମାନଙ୍କର, କ'ଣ ସେମାନେ କରୁଛନ୍ତି। ନମିତା, ତୁ ଥରେ ଯା ସେଠିକି। ଆଉ ସେଇଥିପାଇଁ ମୁଁ ବି ନିଜକୁ ଆଜି ବହୁତ ମାନେ ଭାଗ୍ୟବାନ ମନେ କରୁଛି କି ମୁଁ ଆସିପାରିଲି ଏଠିକି, ଆଉ ଏମାନଙ୍କ ସହିତ କିଛି ସମୟ ବି ଆଜି ଦେବା ପାଇଁ ଆସିଛି। ଦେଖିବି ଆଜି ସେମାନଙ୍କର ଆଉ କିଛି ଯେଉଁ ସବୁ ଆଜି ଯେଉଁ ଗ୍ରାଣ୍ଡ ଫିନାଲେରେ ସେମାନେ ସବୁ କରିବେ, ଡ୍ୟାନ୍ସ କରିବେ, କିଛି ନୂଆ ନୂଆ ଆକ୍ଟିଂ କରିବେ, ସେସବୁ ବି ଦେଖିବି, ତାର ମଜା ନେବି। ଆଉ ହରି ଭାଇଙ୍କର ଟିକେ କମେଡ଼ି ଦେଖି ଖୁସି ହେଇଯିବି, କିଛି କିଛି ମୁହୂର୍ତ୍ତ ମୁଁ ଦୁନିଆକୁ ଭୁଲିଯିବି ଏଇ ଯେଉଁ ପରିବେଶ ମଧ୍ୟରେ। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଲକି ମନେ କରୁଛି, ଆଉ ସମସ୍ତଙ୍କ ସହିତ ଆଜି ବସିବି, ମଜା ନେବି।
ବଢ଼ିଆ ବଢ଼ିଆ କଥାଟେ କହିଲେ ଅପା, ବଢ଼ିଆ କଥାଟେ ଯେ କୁନି କୁନି ପ୍ରତିଭା ଆଉ ପ୍ରତିଭାରେ ଭରପୁର। ମୁଁ ଏ କଥାକୁ ସହମତ ଯେତିକି ହେବି ସେତିକି ହେବି ନାହିଁ, କାରଣ ପ୍ରତିଭା ଥିଲେ, ପ୍ରତିଭା ଅଛନ୍ତି, ପ୍ରତିଭା ରହିବେ, କିନ୍ତୁ ପ୍ରତିଭାକୁ ସୁଯୋଗ ଦେବା ଲୋକ, ପ୍ରତିଭାକୁ ସୁଯୋଗ ଦେବା ଲୋକ ସିଏ ସବୁବେଳେ ଚିରନମସ୍ୟ ହେଇକରି ରହେ। ଯେଭଳି ଭାବରେ ସିଦ୍ଧାର୍ଥ ଟିଭି ଆଜି ଏଇ ଯେଉଁ ମହାମଞ୍ଚ କରିଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ, ତ କଳାକାର ଉତାରିବାର ଗୋଟେ ପ୍ଲାଟଫର୍ମ। ଉତ୍କୃଷ୍ଟ କଳାର ଦେଶ ନା, ଏଠି କଳାକାର ଅଭାବ ନାହିଁ, କିନ୍ତୁ ତାକୁ ସୁଯୋଗ ଦେବାର ଲୋକଙ୍କର ଅଭାବ।
ଯେଉଁ ଅଭାବଟାକୁ ସବୁବେଳେ ସୀତାରାମ ଅଗ୍ରୱାଲ ଏବଂ ଆପଣ ପୂରଣ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ କଳା ଆଉ କଳାକାର ଶ୍ରଦ୍ଧାଭାଜନ ହେଇକି ରହିବେ।
ଆପଣମାନଙ୍କର ଏମିତି ସ୍ନେହ ଆମ ଉପରେ ଥାଉ, ଆମେ କିଛି କିଛି ନୂଆ ଏମିତି କରିଚାଲୁ।
Thank you madam. ମୁଁ ଚାହିଁବି ଆଉ ବେଶୀ ସମୟ ଆପଣଙ୍କୁ ଏଇଠି ଠିଆ କରିବା ପାଇଁ ମୋତେ ବି ଭଲ ଲାଗୁନାହିଁ। ମୁଁ ଚାହିଁବି ଆପଣଙ୍କ ପାଇଁ ଏକ ସୁନ୍ଦର ଆସ୍ଥାନ ବା ସୁନ୍ଦର ସ୍ଥାନ ଆମେ ଅଲରେଡ଼ି ରଖିସାରିଛୁ, କାହିଁକିନା ଆପଣ ଆସିବେ, ଆମର ଶୋଭାକୁ ଆଉ ଟିକେ ବଢ଼େଇବେ। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ଏଗେନ୍ ଆମେ ଟିକେ ସ୍ୱାଗତ କରିଦେବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଯେମିତିକି ଦର୍ଶକ ବନ୍ଧୁ, ପିଲାମାନଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ ଆପଣମାନେ ଦେଖୁଛନ୍ତି, ସେଇ ମଝିରେ ଯଦି ଆମ ପାଖରେ ଅଛନ୍ତି ଜଣେ ଡ୍ୟାନ୍ସର କମ୍ କୋରିଓଗ୍ରାଫର, ଯିଏକି ଏତେ